ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ଗୋବିନ୍ଦେ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ପ୍ରଭୁ ଗୋବିନ୍ଦ ନାରାୟଣ। ହେ ମାଧବ ମଧୁସୂଦନ,
ହେ କେଶବ ହେ ନାରାୟଣ।
ହରି ବୋଲ।
ହେ କେଶବ ହେ ନାରାୟଣ, ହେ କେଶବ ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ସେ ହେଉଛନ୍ତି ମାଧବ, ସେ ହେଉଛନ୍ତି କେଶବ, ସେ ହେଉଛନ୍ତି ଗୋବିନ୍ଦ, ସେ ହେଉଛନ୍ତି ନାରାୟଣ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ।
ଜୟ।
ରାଜାଧିରାଜଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣେଇ ଆଜିର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ଦର୍ଶକ ବନ୍ଧୁ ସ୍ୱାଗତ ଜଣାଉଛୁ। ଆପଣମାନଙ୍କ ଚରଣାର ବିନ୍ଦରେ ଏ ଅଧମ ଦାସ ମଥାଲୋଟା ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ ଏବଂ ମହାପ୍ରଭୁଙ୍କର ଅପାର କୃପା ଲାଭ କରନ୍ତୁ। ପ୍ରତ୍ୟେକ ଦିନ ପରି ଆପଣଙ୍କ ସମସ୍ୟାର ସମାଧାନ କରିବେ ମହାପ୍ରଭୁ। ତାଙ୍କରି ନିର୍ଦ୍ଦେଶରେ ଆପଣମାନଙ୍କ ପାଇଁ ଆମେ ଯାହା ପୋଥିରୁ ବାହାର କରିଛୁ, ତାକୁ ଆମେ ପ୍ରକାଶ କରିବୁ ଆଜି। ଆପଣଙ୍କର ବିରାଟ ବଡ଼ ସମସ୍ୟା, ପ୍ରତ୍ୟେକ କାର୍ଯ୍ୟରେ ଯେଉଁ କାର୍ଯ୍ୟ କରୁଛନ୍ତି ଆପଣ ବିଫଳତା ପାଉଛନ୍ତି। ଯଦି ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ପରୀକ୍ଷା କ୍ଷେତ୍ରରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଛାତ୍ରଛାତ୍ରୀମାନେ, ଯଦି ଛାତ୍ରଛାତ୍ରୀମାନେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଯଦି ସେଠି ସଫଳତା ପାଇବାକୁ ଚାହୁଁଛନ୍ତି ଏବଂ କୌଣସି ବି କାର୍ଯ୍ୟରେ ଆପଣ ଯଦି ବାହାରିକି ଯାଉଛନ୍ତି, ପରିପୂର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, ସୁରୁଖୁରୁରେ ସବୁ କାର୍ଯ୍ୟ ହେଇଯାଉ ବୋଲି ଯଦି ଚାହୁଁଛନ୍ତି, ତେବେ ଆଜି ଗୋଟେ ମହା ଉପାୟ କରନ୍ତୁ। କିଛି ଶୁଦ୍ଧ ମହୁ ଆଉ କାଇଁଚ, ଏ ଦୁଇଟିରେ ଆଜି ଆପଣଙ୍କର ସମସ୍ୟାର ସମାଧାନ କରାଯିବ। ତେବେ ଦର୍ଶକ ବନ୍ଧୁ, ଏବେ ନୁହେଁ, ଶେଷ ବେଳକୁ, କଥାର ଶେଷ ବେଳକୁ ଆପଣମାନଙ୍କୁ ଜଣାଯିବ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣର ରାହାସ ଯାତ୍ରା। ଆନନ୍ଦ ବନରେ ଯଜ୍ଞ ମଣ୍ଡପରେ 64,000 ଯୁବତୀମାନଙ୍କ ସହିତ 88,000 ନାଗ ସର୍ପକୂଳ ଯେଉଁମାନେ ଋଷି ସାଜିଛନ୍ତି ତାଙ୍କ ସହିତ, ଦେବତାମାନଙ୍କ ସହିତ, ଗନ୍ଧର୍ବମାନଙ୍କ ସହିତ, କିନ୍ନରମାନଙ୍କ ସହିତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜୀବ ଜଗତ, ସମସ୍ତ ସଂସାରରେ ମହାପ୍ରଭୁ ଶ୍ରୀ ନୃସିଂହ ଭଗବାନ କି ରାସଯାତ୍ରା କରୁଛନ୍ତି, ସେ ସମସ୍ତଙ୍କୁ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ଗତ ଅଧ୍ୟାୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିଲେ ମହାପ୍ରଭୁ ନରସିଂହ ଦେବ କେମିତି 64,000 ନାରୀଙ୍କର ବିକଳ ଡାକରେ ତାଙ୍କର ଯେଉଁ ଗର୍ବ ଟିକେ ହେଇଯାଇଥିଲା, ଅହଙ୍କାର ଟିକେ ଆସିଯାଇଥିଲା, ତାକୁ କେମିତି ମହାପ୍ରଭୁ ଦୟା କରିଦେଇଛନ୍ତି, କ୍ଷମା କରିଦେଇଛନ୍ତି।
ଜୟ।
ତେବେ ଇଏ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଯେତେବେଳେ ବିକଳ ଡାକରେ ଆସି ପହଞ୍ଚିଗଲେ, ଯଜ୍ଞ ବେଦୀ ପାଖରେ ପହଞ୍ଚିଗଲେ, ସମସ୍ତେ ସ୍ତୁତି କରିଲେ, ସମସ୍ତେ ପ୍ରଣାମ କରିଲେ। ଆଉ କାନ୍ଦିବା ବଦଳରେ, ପ୍ରଣାମ କରିବା ବଦଳରେ ମହାପ୍ରଭୁଙ୍କୁ ବିକଳରେ ଖାଲି ଦେଖୁଥାନ୍ତି। ଆଉ ମହାପ୍ରଭୁଙ୍କୁ ଦେଖୁଥାନ୍ତି, ଆନନ୍ଦର ଅଶ୍ରୁ ଝରି ପଡୁଥାଏ ଆପେ ଆପେ। ବୋଲ ସଚିଦାନନ୍ଦ ଭଗବାନ କି। ସମସ୍ତ ଯୁବତୀ ମାନେ ଆଉ ସହି ପାରିଲେନି। କିଛି ସମୟ ପାଇଁ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ମହାପ୍ରଭୁ ଯେତେବେଳେ ପାଇଲେ, ସମସ୍ତେ ମହାପ୍ରଭୁଙ୍କର ସେ କୋମଳ ପାଦରେ ପ୍ରଣାମ କରିବେ କ'ଣ, ଇଏ ହେଉଛି ଭାବର କଥା। ମହାପ୍ରଭୁଙ୍କୁ ଚୁମ୍ବନ କରିବାକୁ ଲାଗିଲେ, ଚୁମ୍ବନ କରିବାକୁ ଲାଗିଲେ। ସେ ପାଦ ଦିଟା, କୋମଳ ପାଦ ଦିଟାକୁ ଚୁମ୍ବନ କରିବାକୁ ଲାଗୁଛନ୍ତି। ବୋଲ ଶ୍ରୀ ନରସିଂହ ଭଗବାନ କି। ସମସ୍ତେ କାନ୍ଦି କାନ୍ଦି କହି ଉଠୁଛନ୍ତି, ଏ ନରସିଂହ ଦେବ, ଆପଣ କାହିଁ ଆମକୁ ଛାଡ଼ି ଯାଇଥିଲେ? ଆପଣ ଯଦି ଆତ୍ମା, ଆମେମାନେ କିଏ ଜାଣିଛନ୍ତି ତ? ଆପଣଙ୍କର ପିଣ୍ଡ। ଆଉ ଆତ୍ମାକୁ ଛାଡ଼ି ପିଣ୍ଡ ରହିପାରେ ନା, କି ପିଣ୍ଡକୁ ଛାଡ଼ି ଆତ୍ମା ରହିପାରେ ନା। ବୋଲ ସଚିଦାନନ୍ଦ ଭଗବାନ କି। ଆଉ ଆତ୍ମା ନଥିବା ପିଣ୍ଡ ସେ କୋଉଥିରେ ଗଣା? ମୃତ୍ୟୁରେ ଗଣା, ମୃତ୍ୟୁରେ ଗଣା, ମୃତ୍ୟୁରେ ଗଣା। ହେ ନରସିଂହ ଦେବ, ଆଉ ଜଣେ କହି ଉଠିଲେ, ମହାପ୍ରଭୁ ଆପଣ ଆମକୁ କାହିଁକି ଛାଡ଼ିକି ଯାଇଥିଲେ? କାହିଁକି ଅଭିମାନ ବାଢ଼ିଲେ? ଯଦି ଟିକେ ଅପରାଧ ହେଇଯାଇଥିଲା, ଦଣ୍ଡ ଦେଲେନି, ଆମେ ସହି ଯାଇଥାନ୍ତୁ। କିନ୍ତୁ ଏ ଯୋଉ ଛାଡ଼ି ପଳେଇଲେ, ଅନ୍ତର୍ଧ୍ୟାନ ହେଇଗଲେ, ମହାପ୍ରଭୁ ଆମେ ଯଦି ଥାଳି ହଉ, ଆପଣ ହଉଛନ୍ତି ଅନ୍ନ। ଅନ୍ନ ଯଦି ନ ରହିବ, ଏ ଜୀବନ କୋଉଠି ସମ୍ଭବ? ଦେଖନ୍ତୁ, ସାଧାରଣ ଭକ୍ତ ଏମାନେ ନୁହନ୍ତି, ଅସାଧାରଣ ଭକ୍ତ। ଭକ୍ତ ଯାଇ ହେଲେ ଏପରିଆ ଭାବ ଜାଗ୍ରତ ହବ। ବୋଲ ସଚିଦାନନ୍ଦ ଭଗବାନ କି। ଏଠି ଯୋଉ ଯାହା ହେଲା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆନନ୍ଦର ଅଶ୍ରୁ ଆପଣଙ୍କ ଚକ୍ଷୁରୁ ବିଗଳିତ ହବ। କ'ଣ ହେଲା ନିଶ୍ଚିତ ଜାଣିବା। ଆପଣ କାହିଁ ଛାଡ଼ି ଚାଲି ଯାଇଥିଲେ? ଆମେମାନେ ଯଦି ମଣ୍ଡପ ହଉ, ଆପଣ ହଉଛନ୍ତି ଏ ମଣ୍ଡପର ଦେବତା। ମହାପ୍ରଭୁ ଆପଣ ଯଦି ଆମକୁ ଯେତେ ଦଣ୍ଡ ଦେଇଥାନ୍ତେ ଆମେ ସହି ଯାଇଥାନ୍ତୁ, ମାଡ଼ ଖାଇ ଖାଇ ସହି ଯାଇଥାନ୍ତୁ ମହାପ୍ରଭୁ, କିନ୍ତୁ ଆମକୁ ଆପଣ କାହିଁ ଛାଡ଼ି ଚାଲିଗଲେ ମହାପ୍ରଭୁ? ଏ ପରା ମଣିଷ, ମଣିଷ ଭିତରେ ଗର୍ବ ଅହଙ୍କାର ସବୁ ପ୍ରଭୁ ଆପଣଙ୍କର ସୃଷ୍ଟି। ଆପଣ ଆମକୁ ଶିକ୍ଷା ଦିଅନ୍ତି, ଆପଣ ଆମର ଗୁରୁ, ଆପଣ ଆମର ପିତା, ଆପଣ ଆମର ମାତା, ଜଗତ ବାନ୍ଧବ ପ୍ରଭୁ। ଆପଣ ପିତା ହେଇ ପୁତ୍ର ଉପରେ କ'ଣ ପ୍ରଭୁ ରାଗନ୍ତି? ଯଦି ଟିକେ ଅପରାଧ ହେଇଗଲା ଆପଣ ଛାଡ଼ି ପଳେଇ ଯାଉଛନ୍ତି ମହାପ୍ରଭୁ। ଆପଣ ଠିକ କରିନାହାନ୍ତି ପ୍ରଭୁ, ଆପଣ ଠିକ କରିନାହାନ୍ତି। କାନ୍ଦିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ। ବୋଲ ସଚିଦାନନ୍ଦ ଭଗବାନ କି। ଆମ୍ଭେ ଯଦି ମୁଖ ପଦ୍ମ ହଉ, ଆପଣ ହଉଛନ୍ତି ଆମର ଜିହ୍ୱା। ଆଉ ଜିହ୍ୱା ନଥିଲେ ଏ ସୁନ୍ଦର ମୁଖ ଥାଇ ଲାଭ କଣ ଅଛି? ତେଣୁ ହେ ପ୍ରଭୁ, ଆପଣ ଛାଡ଼ିକି ବହୁତ ଭୁଲ କରିଛନ୍ତି ପ୍ରଭୁ। ଆପଣ ତ ଆମର ଗୋଟିଏ ଭୁଲ ଧରିଥିଲେ, କିନ୍ତୁ ଆମେ ଆପଣଙ୍କର ସହସ୍ର ଭୁଲ ଧରୁଛୁ ମହାପ୍ରଭୁ। ଏ ସମସ୍ତ ଯୁବତୀମାନଙ୍କର କଥାରେ ଏମିତି ବିମୋହିତ ହେଇଯାଇଛନ୍ତି। କେତେ ଭାବ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ହରି। ହେ ପ୍ରଭୁ, ଆପଣ ଭକ୍ତର ବୋଲରେ ଥାନ୍ତି। ଯଦି ଭକ୍ତର ମନ ଭିତରେ ଟିକେ ଅହଙ୍କାର ସୃଷ୍ଟି ହେଲା, ଆପଣ ଆମକୁ ଛାଡ଼ି ପଳେଇଗଲେ ପ୍ରଭୁ। ଏଇ କିଛି ସମୟ ଯଦି ଆମ ସମସ୍ତଙ୍କର ମୃତ୍ୟୁ ହେଇଯାଇଥାନ୍ତା, ତେବେ ମହାପ୍ରଭୁ ଆପଣ କଣ ସହିପାରିଥାନ୍ତେ? ଦେଖନ୍ତୁ ଭକ୍ତ କି ପ୍ରଶ୍ନ ପଚାରୁଛି ମହାପ୍ରଭୁଙ୍କୁ। ଆମେ ଶରୀର ହେଲେ ଆପଣ ହେଉଛନ୍ତି ପ୍ରାଣ, ପ୍ରାଣ ବିନା ଶରୀର ରହି ଲାଭ କଣ? ହଁ, ସେଇଥିପାଇଁ ତ ଶ୍ରୀମଦ ଭାଗବତରେ ଅତି ସୁନ୍ଦର ଭାବରେ ଭକ୍ତ ପ୍ରାର୍ଥନା କରେ, ନାରାୟଣ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାಂ ତେ ଅଦ୍ୟୈବ ମେ ବିଶତୁ ମାಂ ନ ସରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପୀତୈ କଣ୍ଠା ବରୋଧନେ ବିଦୌ ସ୍ମରଣ କୁତସ୍ତେ। ଏ ଶରୀର ଯିବା ବେଳକୁ ଏତିକି ମାଗୁଣି କରୁଛି ମହାପ୍ରଭୁ, ଆପଣଙ୍କ ପାଦ ତଳେ ଟିକେ ମତେ ସ୍ଥାନ ରଖିଥିବେ। ଆପଣ କେତେବେଳେ ଆପଣଙ୍କ ପାଦର ପିଞ୍ଜରା ଭିତରୁ ମତେ ଫୋପାଡ଼ି ଦେବେନି। ହେ ମହାପ୍ରଭୁ, ଏତିକି ଭିକ୍ଷା ମାଗୁଛି ଭକ୍ତ, ଯଦି ପିଞ୍ଜରା ଭିତରୁ କାଢି ଫୋପାଡ଼ି ଦେବେ ତେବେ କଣ ହବ? ଏଇ ଅବସ୍ଥା କଣ ହବ? ପିଞ୍ଜରା ଭିତରୁ ପ୍ରାଣୀ ରୂପକ ଶୁଆଟା ଯଦି ବାହାରି ପଳେଇଯିବ, ତେବେ ସେ ଶୁଆଟାକୁ ସମସ୍ତେ ମାରିଦେବେ, ସମସ୍ତେ ମାରିଦେବେ। ଆଉ ଏ ପ୍ରଭୁ ଆପଣଙ୍କ ପାଦ ରୂପକ ପିଞ୍ଜରାରେ ଥିଲା ପର୍ଯ୍ୟନ୍ତ ମୁଁ ସୁରକ୍ଷିତ। ଆପଣ ଯଦି ମତେ ଫୋପାଡ଼ି ଦେବେ, ବାହାର କରିଦେବେ, ତେବେ ବାତ ପିତ୍ତ କଫ ଇଏ ସମସ୍ତ ଶତ୍ରୁମାନେ, ସମସ୍ତ ରାକ୍ଷସମାନେ ମତେ ଏମିତି ଭିଡ଼ିକିନି ମୋ ତଣ୍ଟି ଚିପି ଦେବେ, ମୁଁ ଆଉ ପ୍ରଭୁ ଆପଣଙ୍କୁ ଦର୍ଶନ କରିପାରିବି ନାହିଁ, ମୋ ଛଟପଟ ହେଇ ମରିବି। ମହାପ୍ରଭୁ, ହେ ମହାପ୍ରଭୁ, ମତେ ଆପଣ କ୍ଷମା କରିନିଅନ୍ତୁ। ଆଜି ସମସ୍ତ ଯୁବତୀମାନେ ସେଇ ପ୍ରାର୍ଥନା କରିଛନ୍ତି। ଯନ୍ତ୍ରସ୍ୟ ଗୁଣଦୋଷୈଃ କ୍ଷମ୍ୟତା ମଧୁସୂଦନ। ଭକ୍ତ ପ୍ରାର୍ଥନା କରୁଛି, ଦେଖନ୍ତୁ। ଅହମ ଯନ୍ତ୍ର ଭବାନ ଯନ୍ତ୍ରୀ ମମ ଦୋଷ ନ ବିଦ୍ୟତେ। ପ୍ରଭୁ, ମୁଁ ହଉଛି ଯନ୍ତ୍ର, ଆପଣ ହଉଛନ୍ତି ଯନ୍ତ୍ରୀ, ଆପଣ ହଉଛନ୍ତି ଇଞ୍ଜିନିୟର। ଯଦି ଯନ୍ତ୍ରର କିଛି ଦୋଷ ଥାଏ, ଇଞ୍ଜିନିୟର କଣ ସେ ଯନ୍ତ୍ରକୁ ଫୋପାଡ଼ି ଦିଏ? ସେ ଯନ୍ତ୍ରକୁ ସଜାଡ଼ି ଦିଏ, ସଜାଡ଼ି ଦିଏ। ପ୍ରଭୁ, ଏ ଯନ୍ତ୍ର ଭିତରେ ଯଦି କଳଙ୍କି ଲାଗିଯାଇଛି, ଏ ଯନ୍ତ୍ର ଯଦି କିଛି ଖରାପ ହେଇଯାଇଛି, ପ୍ରଭୁ ଆପଣ କୋଳେଇ ନିଅନ୍ତୁ, ଆପଣ ସଜାଡ଼ି ଦିଅନ୍ତୁ। ଏ ପ୍ରାର୍ଥନା ଯେତେବେଳେ ଭକ୍ତ କରିଛି, ସେତେବେଳେ ମହାପ୍ରଭୁ ଶ୍ରୀ ନରସିଂହ ଭଗବାନଙ୍କର କଣ ହେଇଛି? ଆନନ୍ଦର ଅଶ୍ରୁ ଝରି ପଡ଼ିଛି, ଆନନ୍ଦର ଅଶ୍ରୁ ଝରି ପଡ଼ିଛି। ଆଉ ମହାପ୍ରଭୁଙ୍କ ପାଖରେ ବିକଳରେ ପ୍ରାର୍ଥନା କରିଛି, ମହାପ୍ରଭୁ ଆପଣ ଆମକୁ କ୍ଷମା କରିଦିଅନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଆଦରି ନେଇଛନ୍ତି। ସମସ୍ତ ନାରୀମାନଙ୍କ ଦୁଃଖ ଜାଣି, ରୋଦନ ଶୁଣି, ହସ ହସ ମୁଖରେ ସମସ୍ତଙ୍କୁ ଚକ୍ରପାଣି କହି ଉଠିଲେ, ତୁମେମାନେ ସମସ୍ତେ ଗର୍ବରେ ଭୋଳ ହେଲ ବୋଲି, ଗର୍ବରେ ରହିଲ ବୋଲି ତୁମମାନଙ୍କୁ ମୁଁ ଛାଡ଼ି ଚାଲି ଯାଇଥିଲି। ଏ କଥା ପରେ କି ଉତ୍ତର ଦେଇଛନ୍ତି 64,000 ଯୁବତୀ, ଆପଣମାନେ ନିଶ୍ଚିତ ଜାଣିବେ। ଯେତେବେଳେ ଏ କଥା କହିଦେଲେ ମହାପ୍ରଭୁ, ତୁମମାନଙ୍କ ଭିତରେ ଗର୍ବ ଆସିଲା ବୋଲି, ଅହଙ୍କାର ଆସିଲା ବୋଲି ମୁଁ ତମ ପାଖରୁ ଛାଡ଼ି ପଳେଇଗଲି। ଭକ୍ତ କହିଲା, ମୁଁ ପ୍ରଭୁ ତତେ ଛାଡ଼ିବିନି, ତୁ ମହାମାୟାଧରରେ। ଯେତେବେଳେ ବାରମ୍ବାର କହି ଉଠିଲେ, ତୁମମାନଙ୍କ ଗର୍ବ ଅହଙ୍କାର ପାଇଁ ମୁଁ ତମକୁ ଛାଡ଼ି ପଳେଇଗଲି। ଆଉ ଭକତ ଛାଡ଼ିବ? ଭକତ ବାରମ୍ବାର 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 କହି ଉଠିଲା, ହେଇଟି ତୁମେ ନିଜେ କହିଛ, ହଁ କଣ? ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ନାମ ତୋର କୃପା ସିନ୍ଧୁ। ନାମ କେବଳ ମାଗଣାରେ? ଭକତ ତ ମାତା ପିତା ବନ୍ଧୁ ବୋଲି ତୁ ନିଜେ କହିଛୁ। ଆଜି ମା ହିସାବରେ ତତେ ପଚାରୁଛି ରେ ପୁଅ, ଯଦି କିଛି ମାଟା ଅପରାଧ କରିଦେଲା, ଯଦି ବାପାଟା ଅପରାଧ କରିଦେଲା, ଯଦି ବନ୍ଧୁଟା ଅପରାଧ କରିଦେଲା, ତେବେ କଣ ବନ୍ଧୁ ପାଖରୁ ବନ୍ଧୁ ଛାଡ଼ି ପଳେଇବ? ମା ପାଖରୁ ପୁଅ ଛାଡ଼ି ପଳେଇବ? ପିତା ପାଖରୁ ପୁଅ ଛାଡ଼ିକି ପଳେଇବ? ଏଇ ହଉଛି ତୋର ନ୍ୟାୟରେ ନୃସିଂହ। ସମସ୍ତେ ଗାଳି କରିବାକୁ ଲାଗିଲେ। ମୋ ପ୍ରଭୁ ଟିକେ ଗାଳି ଖାଇବାକୁ ଭାରି ଭଲ ପାଆନ୍ତି। ମୋ ପ୍ରଭୁ ଏମିତି ରାତି ପାହିଲେ ଦର୍ଶକ ବନ୍ଧୁ ସୋଧା ଖାଆନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେତେ ଭକ୍ତ କେତେ ତାଙ୍କୁ ଶୋଧି ପକାଏ ଆଜ୍ଞା, ଗାଳି ପକାଏ ଆଜ୍ଞା। ଭଗବାନ ଖିଲି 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 ହସିଲେ ଆଜ୍ଞା। କଣ ହେଲେ ନା, ଯଦି ଗର୍ବ ଦ୍ୱାରା ତୁମେ ପ୍ରଭୁ ପଳେଇଥିଲ, ତାହେଲେ କେମିତି ଆସିଲ? ତୁମେ ଡାକିଲ ପରା। ଇଏ ହେଉଛି ରାହାସ ଭକ୍ତର ଭାବର କଥା। ତୁମେ ମାନେ ଏମିତି ବିକଳ ଡାକିଲ, ମୁଁ ଆଉ କଣ ରହିପାରିଲି କି? କଣ ହେଲା ନା, ସମସ୍ତ 64,000 ନାରୀଙ୍କୁ ଭଗବାନ ପ୍ରତ୍ୟେକ ନାରୀ ପାଖରେ ଗୋଟେ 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 ନୃସିଂହ ଏମିତି କୋଳାଗ୍ରତଲା, ଯାହାକୁ ଦେଖିକିନି ଦେବ ମାନବ ଗନ୍ଧର୍ବ କିନ୍ନର ଯକ୍ଷ ସମସ୍ତେ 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 ଏ ଆନନ୍ଦ ଦୃଶ୍ୟକୁ ଅବଲୋକନ କରୁଥାନ୍ତି। ପୁଷ୍ପ ବୃଷ୍ଟି ହେଉଥାଏ, ପୁଷ୍ପ ବୃଷ୍ଟି ହେଉଥାଏ। ବୋଲ ସଚିଦାନନ୍ଦ ଭଗବାନ କି ଭଗବାନଙ୍କୁ ଚିହ୍ନି ପାରିଥାଏ ଭକ୍ତ।
ଜୟ।
କେମିତି ଚିହ୍ନେ? ଚିହ୍ନି ଥାଏ ଭକ୍ତିର ପ୍ରଭାବରେ, ଭକ୍ତିର ପ୍ରଭାବରେ। ତେଣୁ ସେତିକି ଭକ୍ତି ଯଦି ଆପଣ କରିପାରିଲେ, ଆପଣ ଭଗବାନଙ୍କ ବନ୍ଧୁ ହେବେ, ଆପଣ ଭଗବାନଙ୍କ ପିତା ହେବେ, ଆପଣ ଭଗବାନଙ୍କ ମାତା ହେବେ। ଜାଣନ୍ତି, ସେଇ ପରିକା ଭକ୍ତ ଆଜି ଶ୍ରୀକ୍ଷେତ୍ର ମଉଡ଼ମଣି ଯାହା ପାଇ ଶ୍ରାଦ୍ଧ ଦଉଛନ୍ତି। ରାଜା ଶ୍ରୀ ଇନ୍ଦ୍ରଦ୍ୟୁମ୍ନ କାହିଁ ସେ ଭକ୍ତ? ଏମିତିଆ ଭକ୍ତ ମାଗିଲେ, ପ୍ରଭୁ ମୋର କିଛି ଦରକାର ନାହିଁ, କେବଳ ପ୍ରଭୁ ତତେ ମୁଁ ଦେଖୁଥିବି, ମୁଁ ତତେ ଦେଖୁଥିବି। ବାରମ୍ବାର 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 ଏ ଯୋଉ ମହାବାକ୍ୟ ମହାପ୍ରଭୁଙ୍କ ପ୍ରତି, ଆଉ ଶେଷରେ ମୋର କିଛି ଦରକାର ନାହିଁ, ମୋର ବଂଶ ନାଶ କରିଦେ, ବଂଶ ନାଶ କରିଦେ, କିନ୍ତୁ ତୁ ମୋ ପାଖରୁ ଛାଡ଼ି ଯାନା, ତୁ ମୋ ପାଖରୁ ଛାଡ଼ି ଯାନା। ଏଇ ହେଉଛି ପ୍ରକୃତ ଭକ୍ତ। ଭଗବାନଙ୍କୁ ଆଜି 64,000 ଯୁବତୀମାନେ ଭକ୍ତି ବଳରେ ଟାଣି ଆଣିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରକୃତ ରାହସ, ଇଏ ହେଉଛି ଧର୍ମର ପଥ, ଇଏ ହେଉଛି ନ୍ୟାୟର ପଥ, ଇଏ ହେଉଛି ସତ୍ୟର ପଥ। ତେବେ ଅନେକ କଥା କହିବାକୁ ଥିଲେ ବି ଆଜି ସମୟ ହେଇଗଲାଣି, ଆଜି ଆଉ କହିବାକୁ ନିର୍ଦ୍ଦେଶ ଦେଉନାହାନ୍ତି ସମୟ। ତେବେ ଆସନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ ଆମେ ଯାହା ଆପଣଙ୍କୁ କହିଥିଲୁ, କୌଣସି କଠିନ କାର୍ଯ୍ୟରେ ଯଦି ପରୀକ୍ଷା କ୍ଷେତ୍ର ହେଉ, ଇଣ୍ଟରଭ୍ୟୁ କ୍ଷେତ୍ର ହେଉ ବା ଯେକୌଣସି କଠିନ କାର୍ଯ୍ୟ ଯେତେବେଳେ ଆପଣ ବାହାରୁଛନ୍ତି, ସେ କାର୍ଯ୍ୟରେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ କାଚ ଶିଶିରେ ଶୁଦ୍ଧ ମହୁ ଭର୍ତ୍ତି କରି 11 ଗୋଟି କାଇଁଚ ପକାଇବେ। 11 ଗୋଟି କାଇଁଚ ଆପଣ ଆଗରୁ ରଖିଥିବେ, ସେଇ ଶିଶିରେ ଆପଣ ମହୁ ସହିତ ପକାଇବେ। ଧୂପ ଦୀପ ଜଳେଇକିନି ଆପଣ ସେଇ କାଚ ଶିଶି ପାଖରେ ଶ୍ରୀ ସୂକ୍ତ ପାଠନ କରିବେ। ଯଦି ଶ୍ରୀ ସୂକ୍ତ ଆପଣ ପଢ଼ି ପାରୁନାହାନ୍ତି, ତେବେ ଆପଣ ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମ, ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଧୂପ ଦୀପ ଲଗାନ୍ତୁ। ଧୂପ ଦୀପ ଲଗେଇ କରି ମନେ ରଖିବେ, ଯେକୌଣସି ମନ୍ତ୍ର ପଢ଼ନ୍ତୁ, ଯେକୌଣସି ପୂଜା କରନ୍ତୁ, ପ୍ରଥମେ ଗଣେଶଙ୍କୁ ଆରାଧନା କରିବେ। ଗଣେଶଙ୍କୁ ଧୂପ ଦୀପ ଦେଲା ପରେ, କଳସ ବସେଇକି ଧୂପ ଦୀପ ଦେଲା ପରେ ଏ ପ୍ରତିକାର ମାନ ଆପଣ କରିବେ। ତେବେ ମନେ ରଖନ୍ତୁ, ସେଇ 108 ଜପ ସରିଲା ପରେ ସେଇ ଶିଶିକୁ ଆପଣ ଆଣି ପୂଜା ସ୍ଥାନରେ ସବୁଦିନ ରଖିବେ। ତାକୁ ପ୍ରତ୍ୟେକ ଦିନ ଯୁଆଡ଼େ ଯାଉଛନ୍ତି, ଯଦି ସେଇ ଶିଶି ପାଖରେ ଆପଣ ଧୂପ ଦୀପ ଦେଇ ଦର୍ଶନ କରି ଲକ୍ଷ୍ମୀ ନୃସିଂହ ମନ୍ତ୍ର 108 ଥର ପଢ଼ି ଆପଣ ଯିବା ଆରମ୍ଭ କରିବେ କର୍ମକ୍ଷେତ୍ରକୁ, ଆପଣଙ୍କ ସମସ୍ତ କଠିନ କାର୍ଯ୍ୟ ସଫଳ ହେବ। ଏ ହେଉଛନ୍ତି ମହାପ୍ରଭୁ ନୃସିଂହ ପୁରାଣରେ ଆପଣଙ୍କ ପୋଥିରୁ ଯାହା ବାହାରିଛି, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଲେ ଆପଣଙ୍କ ସବୁ କାର୍ଯ୍ୟ ସଫଳ ହେବ। ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନକୁ ମଙ୍ଗଳମୟ କରନ୍ତୁ। ଆସନ୍ତୁ, ଦୁଇବାର ଭଗବାନଙ୍କ ଅମୃତ ନାମ ନେଇ ବାଣୀକୁ ବିଶ୍ରାମ ଦେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ପ୍ରହ୍ଲାଦ
ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।